ଆମେ ଏଖେନ୍ ନାସ୍ତା କରୁଛୁଁ। ନାସ୍ତାରେ ରୁଟି ଆଉ ଆଲୁ କୁନ୍ଦୁରୁ ଭଜା ଆଉ ଚାହା। ଆମେ ତିନି ବହେନ ବସିକିନା ଏଖେନ୍ ଆଜକା ଏକା ସାଙ୍ଗେ ଖାଉଛୁ ନାସ୍ତା। ଛୁଆକେ ଶୁଏଇ ଦେଇଛୁ।
କାଁ କର୍ମା, ଖାଇତେ ନିହାତି।
Hello, hi friends, good morning, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଇଁ ତ ଭଲରେ ଅଛେ, ଖୁସିରେ ଅଛେ। ଆଉ ଏଇଟା ସକାଳୁ ଉଠିକିନା କାମ ବୁତା ସବୁ ସରିଲାନ ଆଉ ନାସ୍ତା ପାନି ବି କରିସାରିଲିନ। ରୁଟି ଆଉ ଆଲୁ କୁନ୍ଦୁରୁ ଭଜା ଆଉ ଚାହା କରିକିନା ନାସ୍ତା କଲୁନ। ଆଜକା ଆମେ ତିନି ବହେନ ସାଙ୍ଗେ ନାସ୍ତା କଲୁ, ମଜା ଲାଗିଲା। ତିନି ବହେନ ନାସ୍ତା କରି ସାରିଲୁ ଆଉ ନାନୀ ଗୁଡ଼ା ଡ୍ୟୁଟି ପଲାଲେନ। ବାବୁ ଆଉ ମୁଇଁ ଅଛୁ। ବାବୁ ଶୋଇଛେ ଆଉ ମୁଇଁ ଯିସି କାମ କରବି। କାମ କରବି କହିଲେ କାମ ତ ସବୁ ସରିଲାନ, ଖାଲି ରନ୍ଧାବଢ଼ା ଅଛି। କାଣା କାଣା ରନ୍ଧାବଢ଼ା କରୁଛେଁ ଯେ ଆପଣଙ୍କର ମାନଙ୍କର ସାଙ୍ଗେ ସେୟାର କରୁଛେ। ଚାଲୁନ୍ ଦେଖମା କାଣା ରନ୍ଧୁଛେଁ ଯେ। ଦେଖ, ମୁଇଁ ଆଜକା ଭେଣ୍ଡି ରାନ୍ଧବି। ଭେଣ୍ଡିକେ ଧୋଇକିନା ରଖିଦେଇଛେଁ, ଏଖେନ୍ କାଟିବି ଏଟାକେ। ଭେଣ୍ଡିକେ ଦେଖ, କାଟି ଦେଇଛେଁ। ପିଆଜ କାଟି ଦେଇଛେଁ ଦେଖ, ସାନ ସାନ କରିକିନା। ଆଉ ଇଆଡ଼େ କଞ୍ଚା ମିର୍ଚା କାଟିଛେଁ ସାନ ସାନ କରିକିନା। ଲେସୁନ୍କେ ଏଥି ହେମଦସ୍ତାରେ ଠେସବି। ଦେଇ ଦେଇଛେଁ ଅଦା ଲେସୁନ୍। ଚାଲୁନ୍ ଠେସ୍ମା। ଭେଣ୍ଡିକେ ଏଇଟା ତେଲ୍ଥି ଭାଜି ଦଉଛେଁ। ହଳଦୀ ନୁନ୍ ଦେଇ ଦେଇଛେଁ ଆଉ ତେଲ୍ଥି ଏଟାକେ ଟିକେ ଭାଜି ଦଉଛେଁ। 5-10 ମିନିଟ୍ ଭାଜିଦେବି, ବେଶୀ ନାଇଁ, 5 ମିନିଟ୍ ଟିକେ ସିଝବାର୍ ଲାଗି, ଟିକେ ଲାଲ୍ ଲାଲ୍ ହେବା ତକର୍ ଭାଜିଦେବି। ଦହିଥି ସବୁ ମାନେ ମସଲା ଦେଇ ଦେଇଛେଁ। ଇଏ କାଁ କହେସନ୍, ଗରମ ମସଲା ହେଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ମିର୍ଚ ହେନ୍ତା ଦେଇକିନା, ନୁନ୍ ନୁନା ଦେଇକିନା ଏଟାକେ ରେଡ଼ି କରିଦେଇଛେଁ। ଏଖେନ୍ ଏଟାକେ ଗୁଲିଦେବି। ତାର ଗୋଟେ ମସଲା ରେଡ଼ି କରୁଛେଁ ଦେଖ। ଦେଖ, ମସଲା ରେଡ଼ି ହେଇଗଲା। ଭେଣ୍ଡିଟା ଦେଖ, ପୁରା ଭାଜି ହେଇଗଲାନ। ପହଲା ଏଥି ମୁଇଁ ଜିରା ଫୁଟନ୍ ଦେଇଦେଲି, ତାରପରେ ପିଆଜକେ ଦେଇ ଦେଇଛେଁ, ତାରପରେ କଞ୍ଚା ମିର୍ଚା ଦେବି। ପିଆଜଟା ଟିକେ ଭାଜି ହେଲା ବାଦ। ଦେଖ, ମୁଇଁ କଞ୍ଚା ମିର୍ଚା ଦେଇଦେଲି। ଏଟା ଭାଜି ହେଲାନ। ଏଥିରେ ଅଦା ରସୁଣର ପେଷ୍ଟ ଦେବି। ଦେଖ, ଅଦା ରସୁଣର ପେଷ୍ଟକେ ଦେଇଦେଲି। এখন ଭଲସେ ଭାଜି ଦେସି। ଭାଜି ହେଇଯିବା। ଦେଖ, ଭାଜି ହେଇଛି। ଆଉ ଟିକେ ଭାଜି ହେଇଯାଉ, ତାରପରେ ଦେବି ଦହି ମସଲା ଯେନ୍ ବନେଇଛେଁ ଯେ ସେଟାକେ ଦେବି। ପୁରା ମସଲାକେ ଦେଇଦେଲି। ଦେଖ, ଏখানে ଭାଜି ଦଉଛେଁ ଏଟାକେ ଭଲସେ। 5 ମିନିଟ୍ ପୁରା ଏଟାକେ ଭଲସେ ଭାଜିବି। ମସଲା ରେଡ଼ି ହେଇଗଲା। ଭେଣ୍ଡିକେ ବି ଦେଇ ଦେଇଛେଁ ଏଥି। ଏଖେନ୍ ଟିକେ ଜଷ୍ଟ ପାଏନ୍ ଦେଇଦେବି। ଟିକେ ଦେଇ ଦେଇଛେଁ। ଏଇଟା ଟିକେ ବଲକିବା ହେଲେ ତାରପରେ ହେବା। ହେଇଗଲା ମୋର୍ ଭେଣ୍ଡି ଦହି ତରକାରୀ। ଆଉ ଏଠି ଧନିଆ ପତ୍ର ଲାଷ୍ଟରେ ଦେଇ ଦେଇଛେଁ। ଦେଖ, କେତେ ଗ୍ରେଭି ଦିଖୁଛେ ମସ୍ତ। ଖାଇଲା ବାଦ ଜଣାଯିବା କି କେନ୍ତା ଲାଗୁଛି ଏଟା, ଟେଷ୍ଟ କେନ୍ତା ଅଛି। ମୋର୍ ଚିଙ୍ଗୁଡ଼ି ତରକାରୀ ଦେଖ, ରେଡ଼ି ହେଇଗଲାନ। ମୁଇଁ ଏଇଟା ରାନ୍ଧିଛେଁ କଞ୍ଚା ଚିଙ୍ଗୁଡ଼ି। ତାର ଉପରେ ଏଖେନ୍ ଧନିଆ ପତ୍ର ଦେବି।
ଦେଖ, ପୁରା ଧନିଆ ପତ୍ର ଦେଇଦେଲି ଆଉ ମୋର୍ ତୁନ୍ ପୁରା ରେଡ଼ି ହେଇଗଲା। ଲଞ୍ଚ କରୁଛେଁ ଭାତ ଆଡ଼େ ଚିଙ୍ଗୁଡ଼ି ତରକାରୀ ଆଉ ଏଇଟା ଭେଣ୍ଡି ଆଉ ଦହି ଆଉ ପାପଡ଼ କରିକିନା ମୁଇଁ ଏତ୍କି ଲଞ୍ଚ କରୁଛେଁ। ଦେଖ, ଭାତ ବସେଇଛେ। ଦେଖ, ଭାତ ବି ହେଇଗଲାନ। ଆଉ ଇଆଡ଼େ ଫୋନ୍ ତି ବସିକିନା କଥା ଲାଗୁଛି। ସେ କାଣା ବସେଇଛେ ଏଟା ମୁଇଁ ନି ଜାନି, ବାକି ବସେଇଛେ। ମୁଇଁ ତ ସିଆଡ଼େ ବାବୁ ସାଙ୍ଗେ ଖେଲୁଥିଲି। ସେ କାଣା ବସେଇଛେ କି ଜାନେ, ବାକି ବଲକୁଛେ କାଣା ଯେ ପଛେ ଦେଖାଯିବା କାଣା ରାନ୍ଧବା ହେଲେ। Hello friends, good evening. ଆଉ ଏଇଟା ମା ରନ୍ଧାବଢ଼ା କରୁଛେ ଆଉ ମୁଇଁ ବାବୁ ସାଙ୍ଗେ ଖେଲୁଥିଲି। ଆଉ କିଛି ତ ନିଆ କରେ, ଚାହା ପିଇବି ଏଖେନ୍। ଚାହା ବି ବନେଇକିନା ମଢ଼ି ଦେଇଛେ ମା। ଯାଉଛି ଚାହା ଆଉ ବିସ୍କୁଟ୍ ଟିକେ ଖାଇଦେବି। ତାରପରେ ମା କାଣା କାଣା ରନ୍ଧାବଢ଼ା କରୁଛେ ଯେ ଆପଣଙ୍କୁ ମୁଇଁ ଦେଖଉଛେ। ତେଲ ଦେଇ ଦେଇଛେଁ, ଅଣ୍ଡାକେ ଦେବି, ଅଣ୍ଡା ଭାଜବି। ତ ମୋର୍ ତେଲ ବି ଗରମ ହେଇଗଲାନ। ଅଣ୍ଡାକେ ଦେଇ ଦେଇଛେଁ, ତ ଲାଲ କରିକିନା ଭାଜି ଦେବା। ଅଣ୍ଡାକେ ପୁରା ଲାଲ କରିକିନା ଭାଜି ଦେଇଛେ। ଏଖେନ୍ ମା ରାନ୍ଧବା। ମୋର୍ ମା ରାନ୍ଧୁଛେ ଦେଖ, ରାନ୍ଧୁଛେ ଦେଖ, ଆଲୁକେ ଭାଜୁଛେ। ଆଲୁ ଅଣ୍ଡା ତରକାରୀ ହେବା। ଏମିତି ପାଏନ୍ ଦେବା, ସେନୁ ଅଣ୍ଡାକେ ଦେବା। ଅଣ୍ଡା ତରକାରୀ ହେଇଗଲା ରେଡ଼ି। ଦେଖ, ମୋର୍ ମା ରାନ୍ଧିଛେ। ଏନ୍ତା ରାନ୍ଧିଲେ ପୁରା ମସ୍ତ ଟେଷ୍ଟି ଲାଗ୍ସି ପୁରା। ଦେଖ, କେତେ ଟେଷ୍ଟି ଲାଗ୍ସି।
ଖାଇ ପିଇ ଯିବା ପରେ।
ରୁଟି ବନଉଛେ ଦେଖ, ବେଲୁଛେ, ସେକବା ଏଖେନ୍। ଚୁଲାତେ ବନାବୁ କି ଗ୍ୟାସ୍ ତି ଗୋ? ଚୁଲାତେ ବନାବା। କରୁଛେଁ ଦେଖ, ଭାତ ଆଉ ଅଣ୍ଡା ତରକାରୀ ଆଉ ଏଇଟା ବାଇଗଣ ଭର୍ତ୍ତା। ଏଇନା ମୁଇଁ ଖାଉଛେଁ ଆଉ ଏଇନା ମୋର୍ ମା ଖାଉଛେ। ମା ଆଉ ମୁଇଁ ଆଜକା ସାଙ୍ଗେ ଖାଉଛୁଁ। ନାନୀ ଆଉ ଖାଇସାରିଲେନ।